ଆରେ କହିଗଲେ ଯିଏ ବାବୁ ଜେଠାଲାଲ ପୁଣି ପଇସା ଦେଇ ଯୁଦ୍ଧ କରାଇବା ପାଇଁ କହିଥିଲା। ଜେଠାଲାଲ, ଶୀଘ୍ର।
ମହାରାଜ, ଆମେ ଜେଠାଲାଲକୁ ତା ଘରକୁ ଖୋଜିବା ପାଇଁ ଯିବା।
ଶଲା ଶଲା କୁଦେ କୁଦେ ପିଟବା ଲାଗି ବିଚାର କରି ଯତ୍ନ ପରା ଲାଗୁଛେ। ସେ ଆମର ଷଣ ଭାଇଟା ଗୋଟେ ଆଇଥିଲା, କେନେ ପଳେଇ ଗଲା ରେ ବୁଆ? ନାଇଁ ନା ବୁଆ, ହାଟା ଖାଲି କୁକୁଡ଼ା ପାଉଲା ପୁରା କାଟିଦେବେ ନା। ଆର୍ ମୁଇଁ ତ ଆଜ୍ଞା ଭେଜା ଭାଇଟା ଜାନ୍ତା ପନକି ଦେ ଭେଜା କେ ଖରକ ଖରକ ନାଇଁ କାଟସ ତୋର ବୁଆ ହେବୁ। ଶଲା ଏକ ଉକା ବାହାରି ଯିବା କେ ବେଲିଆର ପାଗଲ ହେବୁ ବଲସି। କେ ବୁଆ, ମୁଇଁ କେନ୍ତା କରବି ଗା? ଦିନ ଖାଲି କୁଟସର ସେ ଖାଲେ ପଡ଼ସତ ଗୋଟେ ସତ କଥା ବୁଆ। ବଚିଥିଲେ ଠେପକା ବଲସତ ଆର୍ ମରିଗଲେ ଛେଚକା।
ଦେଖୁଛ ମହାପୁରୁ।
ତୋର ବୁଆ କେ ମହାପୁରୁ ବୋଲଛୁ ରେ ତୋରା। ମକେ କାନ୍ଦି କାନ୍ଦି ପୁରା ଲାଗୁଛେ। କେନ୍ ଗୋଟେ ଆସୁଛେ କେଗା? ନାଇଁ ହେବାର, ନାଇଁ ହେବାର। କେନ୍ତା କରବି, କେନ୍ତା କରବି? ନାଇଁ ନା ବୁଆ, ନାଇଁ ନା ବୁଆ। ଏ ପିଲାମାନଙ୍କୁ ଠେସବେ ନା ପୁରା ଲାଗୁଛେ। ହଁ, ବେଙ୍ଗା ଆଦରଲା ପୁରା ଆଦଲି ଦେବେ ରେ ବୁଆ। କଲେ କଲ ଲେଡିଜ ଗୋଟେ କରିଦେବାକେ ପଡବା। ହଁ, ଲେଡିଜ ରୁଲ କରବି, ଲେଡିଜ ଲେଡି। ଇଟା ଗୋଟେ କେନ୍ତା ପିନ୍ଧବାଟା ହେ ଯେ ଇଟା ଟୁକିଲ ଲୋକ ଜାନସତ, ବାବୁ ଲୋକ ଜାନବେ ରେ ବୁଆ। କେତେ ନମ୍ବର ସାଇଜ ହେଗା? 61, 62, 63 ଆର୍ କେତେ କେତେ ଦେସି ଯେ ମୁଇଁ ଘେଲେ ଜାନା। କେନ୍ତା ସମାବାଟା ଯେ ରେ ବୁଆ? ହଁ, ଏମିତି ସମାବାଟା ନା ପୁରା ଲାଗୁଛେ। नहीं है, नहीं है। ହଁ, ଏନ୍ତି ଲଗାବାଟା। ଗୋଟେ ଗୋଡ଼ ସମାବ, ଗୋଟେ ଗୋଡ଼ ବାହାରେ ଥିବା ବେଲେ ମନେ ଦିଶବା ନାଇଁ ଦିଶେ। ଆମେ ତ ଦେଖସି। କେନ୍ ବେଟା ଚିହ୍ନବା କେନ୍ ବେଟା ଚିହ୍ନବା ମକେ? କେନ୍ତା କରବି ବୋଲୁଛେ ଈଶ୍ୱର। ଏନେ ଭାଗଲେ ତ ଏନେ ଛେକବେ।
ଏନେ ପଲାନେ ଏନେ ଛେକବେ। କଲେ କଲ କୁକୁର ପିଲା ବାରି ଶୋଇବାକେ ପଡ଼ବାରେ ବୁଆ। କେନ୍ ଲଗେ ଶୋଇବି ଗା? ଏଇ ଲଗେ ଶୋଇଲେ ବନେ ହେବା। ହେ ପିଲା ମନେ ଆସିଲେ ଠକି ଦେବେ। ମୁଇଁ ତ ନାଟ ଦେଖି ଆସିছে ବିଶ୍ୱକର୍ମା ପୂଜା ବୋଲବି। ହାୟ ହାୟ କଲେ କଲେ ନି କହିବ ନି କହିବ।
ମହାରାଜ, ଏ ଜେଠାଲାଲ ଗଲା କୁଆଡେ? କାହିଁ ତ ଦେଖାଯାଉନି।
କୁଆଡ଼େ ଗଲା ଜେଠାଲାଲ? ଖୋଜ ଟିକେ ବାବୁ, ଜେଠାଲାଲ କୁଆଡ଼େ ଗଲା ତାକୁ ଟିକେ ଖୋଜ।
ହଁ ମହାରାଜ, ଦେଖୁଛି।
ଏଇଟା ତ ଜେଠାଲାଲର ଘର। ହେଲେ ସେଠି ଜଣେ ମାଉସୀ ଜଣେ ଶୋଇଛନ୍ତି।
ମାଉସୀ
ହଁ, ମାଉସୀ, ମାଉସୀ, ଟିକେ ଉଠିଲ।
ଏଠି ପୁଣି
ଏ ହାରି, ଏନା ଟିକେ ଆସା ଗୋ। ମାଉସୀ ଗୋ।
ଏ ବୁଆ, ଏ ନନି ମନେ, ଏ ମା ନାଟ ନୁଟ ଦେଖି ଆସିଛ ଭାଇ?
ହଏ ଗୋ, ହଏ ହଏ।
ନାଟ ଦେଖି ଆସିଛ? ଏ ପିଲା କାଗା ତଲ କରିଦିছে ଗା, ଉପର ଟିକେ ଘିତା କିନି।
ମାଉସୀ, ଏଇଟା ତ ଜେଠାଲାଲର ଘର ନା?
ୱା ୱା। ଏ ମା କେନ୍ଟା?
ଜେଠାଲାଲର ଘର
ନାଇଁ ସେ ଗୋ, ନାଇଁ ସେ।
ନାଇଁ ତ?
ଇଟା ସେ ପାରବୁড়ି ଘରେ।
ତାହେଲେ ଆପଣ ଜେଠାଲାଲର କିଏ?
ମୁଇଁ କାଁ ଗୋ?
ହଏ।
ଏ ମା, ଏ ବୁଢାର କଥା ନାଇଁ ଖନା ବୁଆ।
କାଇଁ ହେଲାନି ଗୋ?
ଏ ବୁଢା କେ 3-4 ଦିନ ହେଲା ହଗେ ହଉଛେ ଗୋ। ଏ ନନି,
ଓ,
ତମେ ମାନେ କେତେ ଲୋକ ଆସିଛ ଗୋ?
ଏ ଆମେ ନାଟ ଦେଖି ଆସିଛୁ ଗୋ।
ଏ ମା, ଚାହା ତୁଇ ପିଇବ କାଁ?
ନାଇଁ, ଆମେ ଜେଠାଲାଲକୁ ଖୋଜି ଆସିଛୁ।
ଜଟାଲାଲ କେ?
ହଁ।
ଏ ଧନ ନାଇଁ କନା ଗୋ। ଏ ବୁଢା ଗୋ ମଦ ପି ପି ବୁଲୁଛେ ନା ମା। 3-4 ଦିନ ହେଲା ନା ହଗେ ଗେଲ ହଉଛେ। ମୁଇଁ ଧୋଇ ଧୋଇ ମୋର ହାତ ଗୋଡ଼ ଗେଲେ ଗନ୍ଧେଇ ଯିବାକେ ବେଲି ନା ରେ ବୁଆ।
ହଁ ଦେଖ, ଗୋଟେ ସଂସାର କେ ବୁড়େ କରି କେନେ ଭାଗିଛେ ତ ହେଥିଲା ଡଗରେ ବୁଲୁଛି।
ଏ ମା, ହେଟା ଗୋଟେ ବନାଇଲ ଗୋଟେ ଗୋ।
କେନ୍ତାରା ଗୋ?
ତାକୁ ଉଚିତ ପୁରସ୍କାର ଦେବାର ଅଛି।
ହେ ଦେ ଗୋ। ନାଇଁ ଗୋ, ଥେବ ଗୋ, ପଚରେ ଦେଖସି ମା।
କାହାକୁ ପଚାରୁଛ?
ଏ ମା, ଇଟା ମୋର ହିରୋ ନା ରେ ବୁଆ।
ମୋ ହିରୋ ନୁହଁ, ଏହି ପ୍ରତାପଗଡ଼ ରାଜ୍ୟର ରାଜା।
ରାଜା।
ହଁ।
ଆଉ ତମକୁ ପୁରସ୍କାର ଦେବାକୁ ଆସିଛି।
ଏ ରାଜା।
ହେଲେ ତ ଏଇଟା ଜେଠାଲାଲର ଘର।
ଏ ମା, ଜେଠାଲାଲ ଘର ନେଇ ଗୋ, ପାରି ଘରେ, ପାରି ଘର। କେତେ ପାର କହିବି ରେ ବୁଆ। ପିଲାମାନେ,
ତାହେଲେ ଆପଣଙ୍କ ମୁହଁ ଟିକେ ଦେଖିପାରିବ?
ଏ ପିଲାମାନେ ପିଟବେ ନା ପୁରା ଲାଗୁଛେ ହେ।
ଏ ବୁଢୀ, ତୋର ଓଢ଼ଣୀ ଟିକେ ଖୋଲନି, ଢାବି ହେଇଛସ୍ ଗୋ।
ବାବା, କେନ୍ଟା କେ? ଏ ମା, ମକେ ଲାଜ ଲାଗ୍ସି ରେ ବୁଆ।
ଇମା ନାଇଁ ଲାଜ ଲାଗିବ, କାଣା ଅଛି ଲାଜ ଲାଗବା ଗୋ?
ଆରେ
ନାଇଁ।
ମତେ ତ ଚିହ୍ନା ଚିହ୍ନା ପରି ଲାଗୁଛି।
ଏ ରଜା,
ହଁ।
ହଁ,
ଏ ରଜା, ମୁଇଁ ତମକେ ବଲ ଖେଲସି ଗୋ।
ଚିହ୍ନା ଚିହ୍ନା ପରି ଲାଗୁଛି। ଭଉଣୀ ରୁକ୍ମିଣୀ, ଦେଖ, ଓଢ଼ଣୀ କାଢି ଦେଖ, କାଢ
ହଁ ଦେ ପଲୁଛେ।
ମାର। ଜେଠାଲାଲ, ଜେଠାଲାଲ,
ଭାତ ଭାତ ଜୁହାର, ଭାତ ଜୁହାର ଭାତ।
ଦେଖିଲି ଅସଲ ରୂପ। ଜେଠାଲାଲ, ତୁ ଯେତେ ବଡ଼ ଭୁଲ କରିଛୁ, ଭୁଲର କ୍ଷମା ନାହିଁ।
ଏ ଭାତ, ମକେ ଛାଣି ଛୁଣା ଦିଅ ନା ଗୋ।
ଆଜି ଛାଡ଼ି ଦିଆ ହବ ନାହିଁ।
ଏଟା କାଁ କଲ କରେ ଲିମ୍ଫଲ ମାମୁ ଟୁକିଲ କେ ନାତେନ ବଲ ଏନ୍ତା ପିଟା ପିଟବି ରଜା ହଗେ ବୁ ପଲ ପଲ।
ଦେଖିଲୁ ଜେଠାଲାଲ, ମତେ କହୁଥିଲୁ, ତୋତେ ପୁଣି କୁଆଡୁ ଉପହାର ଆସିଗଲା।
ଏ ବାବୁ,
ଆଉ ଗୋଟିଏ ଉପହାର ଦେବି ଜେଠାଲାଲ, ତୁ ଯେମିତି କର୍ମ କରିଛୁ ମୁଁ ତୋତେ ଗୋଟିଏ ବଡ଼ ଉପହାର ଦେବି।
ଆଜ୍ଞା ଟିକେ ଦେବ ଆଜ୍ଞା, ଦେବ ଆଜ୍ଞା।
ଦେବି, ନିଶ୍ଚୟ ଦେବି।
ଏ ବାବୁ, ତୁଇ କା ଘରେ ଗା?
କଣ ହେଲା ବେ? ମୁଁ ହଉଛି ମନ୍ତ୍ରୀ ସୁତ ସାଗର।
କାଟା?
ସାଗର।
ସାଗର।
ହବେ।
ମୋ ନା ଗେଲ ଜେଠା, ଜେଠା କେ ଡର ରେ ବୁଆ।
ଜେଠା।
ସଲା ବେଡ଼ା ଲାଜୁଚେ ବାପା ବଲବୁ ଗା ବାପା। କାଁ ବଲବୁ? ବାପା କହବୁ। ନି ହେଲେ ହୀରା ବେଟେ ପାପା କରିଦେବି ନା ମୁଁ। ହଁ ଦେଖୁଛୁ, ଭାଜୁଛେ ପରେ ଭାଜୁଛେ। ଏ ବୁଆ, ଛାଣି ଛୁଣା ଦିଅ ନା ବୁଆ।
ତୁ ଆଉ ବଞ୍ଚିବୁନି।
ମକେ ହଗା ଗୋଟେ ଲାଗୁଛି ନା ଆଜ୍ଞା।
ଆରେ ତୁ ଆଜି ବଞ୍ଚିବୁନି, ଆଜି ତୋର ମୃତ୍ୟୁ ହବ।
କାହାର?
ଆରେ ତୋର।
ମକେ ମାରିଦେବ?
ହଁ।
ଘୋର ପାପ ଲାଗ୍ସି ରେ ବାବୁ, ବୁଢା ବୁଢୀ କେ ହତ୍ୟା କରେ ଘୋର ପାପ ଲାଗ୍ସି।
ବାବୁ ସାଗର,
ଓ।
ହଁ ମହାରାଜ।
ତା କଥା ଶୁଣ ନାହିଁ, ତାକୁ ଉପହାର ଦିଅ।
ଏ ରାଜା, ଚୁପ ଚୁପ।
ଉପହାର ଦିଅ ତାକୁ।
88 ନନଷ୍ଟପ ବାସ୍କେଟ ବିୟର ବୋତଲ ସମ୍ପର୍କ।
ଆଉ ସମସ୍ତ ସଖୀମାନେ ତାକୁ ଟିକେ ଦିଅ, କିଛି ମାଡ଼ ଦିଅ, ସେ ଜାଣିବ ଯେମିତି କର୍ମ କରିଛି ସେ ସେମିତି ଫଳ ପାଇବା
ମୋ ସହିତ ମାର ଲାଗବ ତମେ ମାନେ।
ମହାରାଜ, ତା ପୁରସ୍କାର ଆମେ ଦେଇଦବା।
କଥା।
ପୁରସ୍କାର?
ହଁ,
ପୁରସ୍କାର ଦିଅ।
ହଁ, ଚାପ ଚାପ, ପ୍ରସାଦ ମାଗନ୍ତୁ, ଚାପି ଚାପି ଖାଆନ୍ତୁ, ସରିଗଲେ ଗାଁ କମିଟି ପୁରସ୍କାର ଦେବା।
ଜେଠାଲାଲ, ଏଇ ନେ ପୁରସ୍କାର।
ଜେଠାଲାଲ, ତୋ ଉପହାର ନେ, କାହିଁକି ଡରୁଛୁ? ତୋ ଉପହାର ନେଇକି ଯା।
ଏ ବୁଆ, ର ର ର ର,
ତୋ ପୁରସ୍କାର ଏବେ ତତେ ମିଳି ସାରିଛି।
ଏଟା ପୁରସ୍କାର?
ହଁ।
ଏ ବୁଆ, ଏଟା ପୁରସ୍କାର?
ଆରେ ତତେ କଣ ଦେଖାଯାଉନି?
ମା କସମ ବୁଆ, ମୁଇଁ ଆମ ବୁଆ ଦିନେ କେନେ ଦେଖିଥିଲି ପୁରସ୍କାର। ଏଟା ଆମର ସେ ବିଶ୍ୱକର୍ମା କମିଟି ଭାଇ ମାନେ ଚପଲ ନେଇ ଯେତ ଛାଡ଼ି ଦିଅ ନା ମହାରାଜ।
ଏମିତି କର୍ମ କଲେ ଏମିତି ଉପହାର ପ୍ରସାଦ ମିଳିଥାଏ।
ମା କସମ ତମର ମୁଖେ ବି ଛାଡ଼ି ଦିଅ। ଆରେ ଏମିତି ଏମିତି ଭୁଲ କରବି ତମର ଏକ କାନ ଫୁଟବା।
ଆରେ ମତେ ପୁଣି କହୁଛୁ, ତୁ ମୋ ଶଳା ହୋଇ ଏତେ ବଡ କାମ କଲୁ, ଆଉ ପୁଣି କହୁଛୁ।
ନାଇଁ କରେ, ନାଇଁ କରେ ଗୋ, ନାଇଁ କରେ, ନାଇଁ ନା ବୁଆ, ନାଇଁ କରେ। ଜୁହାର ଗୋଟେ କରସି। ହଁ।
ଭଉଣୀ ରୁକ୍ମିଣୀ,
ମହାରାଜ,
ଦେଖ ସେ ଜେଠାଲାଲ ଯେମିତି କର୍ମ କରିଥିଲା ସେମିତି ଫଳ ଭୋଗିବାକୁ ପଡ଼ିଲା।
ହଁ
ତ ଭଉଣୀ, ଶୁଭ ମୁହୂର୍ତ୍ତ ଗଡ଼ି ଯାଉଛି।
ହଁ, ଠିକ ଅଛି,
ଏବେ ଏଇ ସମୟରେ ମୋ ଝିଅ ସୁରଭି ଆଉ ବାବୁ ସାଗର ସହିତ ବିବାହ ଲଗ୍ନ କରିବାକୁ ହେବ।
ଠିକ ଅଛି ମହାରାଜ।
ମା ସୁରଭି,